ଠାକୁରଗଡ଼ ଅଠରଫୁଟିଆ ଠାରେ ଶ୍ରୀରାମନବମୀ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ଠାକୁରଗଡ଼ ଅଠରଫୁଟିଆ ଗ୍ରାମର ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ବାର୍ଷିକ ପର୍ବ ଶ୍ରୀରାମ ନବମୀ ନବାନ୍ନ ରାମାୟଣ ପାଠ ପରାୟଣ ବିଧି ନୀତି ନିୟମ ଅନୁଯାୟୀ ପାଳନ ହେଉଅଛି। ଆଜି ଦିନଠାରୁ ଆରମ୍ଭ ହୋଇ ତାରିଖ 15/4/2025 ତାରିଖ ମଙ୍ଗଳବାର ଦିନ 12 ଘଣ୍ଟିକା ସମୟରେ ପୂର୍ଣ୍ଣାହୁତି, 1 ଘଣ୍ଟିକା ସମୟରେ ହରିହାଟ ଓ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଆଜି ଦିନରେ ମନୋରଞ୍ଜନ କାର୍ଯ୍ୟକ୍ରମ ବାସୁଦେବପୁର ଦଣ୍ଡପାଟି ନୃତ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରଖିଛନ୍ତି। ଦୈନନ୍ଦିନ ପ୍ରତ୍ୟହ ସନ୍ଧ୍ୟା 7 ଘଣ୍ଟିକା ସମୟରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଅଛି। ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ଭକ୍ତ ଯୋଗଦେଇ ଠାକୁର ଶ୍ରୀରାମଙ୍କ ଆଶିଷ ଭିକ୍ଷା ଗ୍ରହଣ କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଅଠରଫୁଟିଆ ଗ୍ରାମବାସୀ ଦାୟିତ୍ୱ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।